ନମସ୍କାର, ମୁଁ ପିନାକୀ ସିଂ, ଫାଲଗୁନ ଚୈତ୍ରର ଡିରେକ୍ଟର।
କ'ଣ କହିବେ, ଫାଲଗୁନ ଚୈତ୍ର ଗୋଟେ ଟାଇଟେଲ, ନିଆରା ଟାଇଟେଲ, କ'ଣ ମନକୁ ଆସିଲା ଏ ଫାଲଗୁନ ଚୈତ୍ର ଟାଇଟେଲ, ଫାଲଗୁନ ଚୈତ୍ର ରଖିଲେ?
ଫାଲଗୁନ ଚୈତ୍ର ଯେହେତୁ କି ସେଇଟା ଆମର ଟାଇଟଲ୍ ଇଟସେଲ୍ଫ ଗୋଟେ, ତା ଭିତରେ ଯେଉଁ ମାନେ ଆମେ ଯାହା କହିବା ପାଇଁ ଯାଉଛୁ କାହାଣୀ, ତ ସେଇ ସବୁ ଆରାଉଣ୍ଡ କରୁଛି ସେଇ ମନ୍ଥ ଭିତରେ, ତ ସେଇଟାକୁ ନେଇକି ହିଁ ଆମ ଟାଇଟଲ୍ଟା ଆମେ ରଖିଛୁ।
ଫିଲ୍ମ ପ୍ରାୟତଃ ଓଡ଼ିଆ ଫିଲ୍ମ ଲୋକମାନେ କୁହନ୍ତି, ଦର୍ଶକ, ଯେ ଯାହା ବି ଦେଖିକି ଆସିଲୁ କପି ଥିଲା, ଏଇଟା ଥିଲା। ତ ଫିଲ୍ମରେ ସମଥିଙ୍ଗ ଡିଫରେଣ୍ଟ ରହିବ ନା କୋଉ ଫିଲ୍ମର କପି ରହିବ?
ଦେଖନ୍ତୁ, ସେଇଟା କପି କି ରିମେକ୍ କି କ'ଣ ଅରିଜିନାଲ୍, ସେଇଟା ତ ଆପଣ ଦେଖିଲା ପରେ କହିବେ ନା। ତ ହଁ, କିଛିଟା ମାନେ କମ୍ପ୍ଲେନ୍ସ ଥିଲା ଅଡ଼ିଏନ୍ସଙ୍କର, ତ ସେଇଟାକୁ ଆମେ ସଲ୍ଭ କରିବା ପାଇଁ ଚାହୁଁଛୁ।
ଦର୍ଶକ ପ୍ରାୟତଃ ଭାବନ୍ତି ଯେ ଆମେ 100 ଟଙ୍କା ଦେଇକି ଟିକେଟ୍ କାଟୁଛୁ, 150 ଟଙ୍କା ଦେଇକି ଟିକେଟ୍ କାଟୁଛୁ, ଓଡ଼ିଆ ଫିଲ୍ମ ଦେଖିକି ଆସିଲା ପରେ ପ୍ରାୟତଃ ନିରାଶ ହୁଅନ୍ତି ଯେ ଫିଲ୍ମଟା ଭଲ ନଥିଲା, ମୋ 150 ଟଙ୍କା ପଡ଼ିଗଲା। ଭାବୁଛନ୍ତି କି ଦର୍ଶକମାନେ ଫିଲ୍ମ ଦେଖି ଆସିଲା ପରେ?
ନିରାଶ ତ ହେବେନି। ତାଙ୍କୁ ଯଦି ତାଙ୍କୁ ସେତିକି ସାଟିସ୍ଫାଏ ମିଳିଛି, ଦେନ୍ ସେ ଅବଭିୟସଲି ଖୁସି ହେବେ। ତ ମୋତେ କାହିଁ ଲାଗୁନି ସେ ସେଇ ମନିଟାକୁ ସେ ରିଗ୍ରେଟ୍ କରିବେ।